ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ବିନା ପିଆଜ ରସୁଣରେ ମସଲା ଦିଆ ଗୋଟା ପୋଟଳ ଭଜା। ପୋଟଳ ଭଜା ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ଥରେ ପୁର ଦେଇକି ଗୋଟା ପୋଟଳକୁ ବନାନ୍ତୁ, ଦେଖନ୍ତୁ କେତେ ସୁଆଦିଆ ଲାଗିବ, ଖାଇଲା ପରେ ଜାଣିପାରିବେ। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ପିଆଜ ଦେଇକି ପୁରରେ ବନେଇ ପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ 250 ଗ୍ରାମର ପୋଟଳ ଏଠି ନେଇଛି। ଏଠି ଫ୍ରେଶ୍ ପୋଟଳ ନେଇଛି, ମାନେ କଷି ପୋଟଳ। ତାର ଆଗ ପଛ ଏମିତି କାଟି ନେବା ଛୁରୀ ସାହାଯ୍ୟରେ। ତାପରେ ଛୁରୀ ସାହାଯ୍ୟରେ ତାର ଚୋପା ଗୁଡ଼ିକ ଚାଞ୍ଚି ନେବା। ଆପଣମାନେ ଚାହିଁଲେ ପନିକିରେ ମଧ୍ୟ କାଟିକି ଚୋପା ଗୁଡ଼ିକ ନେଇପାରିବେ ଚାଞ୍ଚିକି। ଦେଖନ୍ତୁ, ସବୁ ଚୋପା ଗୁଡ଼ିକ ମୁଁ ଚାଞ୍ଚି ନେଲି। ସେମ୍ ପ୍ରୋସେସ୍ରେ ସବୁଯାକ ପୋଟଳରୁ ମୁଁ ଚୋପା ଗୁଡ଼ିକ ଚାଞ୍ଚି ନେଲି। ତାପରେ ଆମେ ନାଇଫ୍ ସାହାଯ୍ୟରେ ଗୋଟେ ପୋଟଳକୁ ଦେଖାଉଛି, ଦେଖନ୍ତୁ, ଆଗ ପଛ ଏମିତି ତଳୁ ଟିକେ ଲଗେଇକି ରଖିଥିବେ, ମଝିରୁ ଏମିତି ଫାଳ କରିନେବେ, ଯେହେତୁ ଆମେ ମସଲା ଦେବା ତା ଭିତରେ। ଏମିତି ହିଁ କାଟି ନେବେ। ହାତରେ ଟିକେ ପ୍ରେସ୍ କରିକି ଦେଖନ୍ତୁ, ଏମିତି ପ୍ରେସ୍ କରିକି ପୋଟଳକୁ ତା ମଞ୍ଜି ଗୁଡ଼ିକ ବାହାର କରିନେବା। ସ୍ପୁନ୍ର ପଛପଟେ ଆମେ ମଞ୍ଜି ଗୁଡ଼ିକ ସେପାରେଟ୍ କରିନେବା, ଏମିତି ହିଁ ବାହାର କରିନେବେ। ଯେହେତୁ ଆମେ ପୁର ଦେବା, ମଞ୍ଜି ରହିଲେ ଭଲ ଲାଗିବ ନାହିଁ ଖାଇବା ପାଇଁ। ଦେଖନ୍ତୁ କେତେ ଇଜିଲି ମଞ୍ଜି ଗୁଡ଼ିକ ବାହାରି ଆସୁଛି। ଦେଖନ୍ତୁ, ପୁରା ପୋଟଳ ଭିତରେ କିଛି ମଞ୍ଜି ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପୋଟଳରୁ ମଞ୍ଜି ଗୁଡ଼ିକ ସେପାରେଟ୍ କରିନେଲି। ଦେଖନ୍ତୁ, ଏଇଠି ମୁଁ ମଞ୍ଜି ଗୁଡ଼ିକ ଦେଖାଉଛି। ମଞ୍ଜିକୁ ବି ଆମେ ଫୋପାଡ଼ିବା ନାହିଁ, ତାକୁ ହେମଦସ୍ତାରେ ନେଇଯିବା, ଛେଚିବା। ଆପଣମାନେ ଚାହିଁଲେ ମିକ୍ସିଂ ଜାର୍ରେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆକୁ ଆମେ ପୁର ଦେଇକି ବନେଇବା। କିଛି ଆଳୁକୁ ଏଠି ସିଝେଇକି ରଖିଛି ପୁର ଦେବା ପାଇଁ। ମାସର ସାହାଯ୍ୟରେ ଆଳୁକୁ ମାସ୍ କରିନେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଡ଼ି ନେଇପାରିବେ। ଦେଖନ୍ତୁ, ଆଳୁକୁ ଏଠି ଚକଡ଼ି ନେଲି। କିଛି ଅଦା ଓ କଞ୍ଚା ଲଙ୍କାକୁ ଛେଚିକି ରଖିଛି। କିଛି ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା powder, Kashmiri red chilli powder, red chilli powder, ଗରମ ମସଲା ନେଇଛି। ଏପଟେ ଗ୍ୟାସ୍ରେ କରେଇ ବସାଇଥିଲି, କରେଇରେ ତେଲ ପକାଇବା। ତେଲ ବି ଏବେ ଗରମ ହେଇଗଲାଣି। ସେଥିରେ 1 ଟେବୁଲ୍ ସ୍ପୁନ୍ର ଜିରାକୁ ପକାଇଦେବା। ଜିରା ବି ଏବେ ଫୁଟି ଆସିଲାଣି। ଅଳ୍ପ ହେଙ୍ଗୁକୁ ପକାଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ, ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ତାପରେ ସେଥିରେ ଛେଚି ରଖିଥିବା ଅଦା ଓ କଞ୍ଚା ଲଙ୍କାକୁ ପକାଇଦେବା। ଏଇଠି ଆପଣମାନେ ଅଦା ଓ କଞ୍ଚା ଲଙ୍କାକୁ ସ୍କିପ୍ କରିକି ଯଦି ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ପିଆଜ ବି ପକାଇ ପାରିବେ। ତାପରେ ସେଥିରେ ଗୁଣ୍ଡା ମସଲା ସବୁକୁ ପକାଇଦେବା। ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବା, ନହେଲେ ମସଲା ଲାଗିଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବେ। ଟିକେ ମିଶାଇ ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେହେତୁ ଏଠି ଗୁଣ୍ଡା ମସଲା ପଡ଼ିଛି, ମସଲା ଲାଗିଯାଇପାରେ। ଦେଖନ୍ତୁ, ଏଠି ଅଳ୍ପ ପାଣି ମୁଁ ଆଡ଼୍ କରୁଛି। ତାକୁ ଭଲସେ ମିଶାଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି। ସେଥିରେ ପୋଟଳ ମଞ୍ଜିକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଦେବା। ତାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାକୁ କିଛି ସମୟ କଷି ସାରିଲା ପରେ ଆମେ ସେଥିରେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ପକାଇଦେବା। ଆଳୁକୁ ଏଠି ପକାଇଦେଲି, ତାକୁ ଭଲସେ ମିଶାଇ ନେବା। ଏଇଠି ଆପଣମାନେ ଆଳୁକୁ ସ୍କିପ୍ କରିକି ପନିର ମଧ୍ୟ ଗ୍ରେଟ୍ କରିକି ନେଇପାରିବେ। ଦେଖନ୍ତୁ, ଆଳୁକୁ ଏଠି ଭଲସେ ମିଶାଇ ନେଲି। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ମସଲାକୁ ଏମିତି ଶୁଖିଲା କରିକି ରଖିବେ। ତାପରେ ଆମେ କାଟି ରଖିଥିବା ଧନିଆକୁ ପତ୍ରକୁ ପକାଇଦେବା। ଦେଖନ୍ତୁ, ଏଠି ଧନିଆ ପତ୍ରକୁ ପକାଇଦେଲି। ତାକୁ ଭଲସେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମେ ୟାକୁ ମସଲାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ପୋଟଳରେ ଭିତରେ କେମିତି ପୁର ଦେଉଛି। ଏମିତି ହାତରେ ଆପଣମାନେ ଅଳ୍ପ ଅଳ୍ପ ପ୍ରେସ୍ କରିକି ଆସ୍ତେ ଆସ୍ତେ ପୁରକୁ ଦେବେ। ପୁର ଯେମିତି ବିଲକୁଲ ବାହାରକୁ ନ ବାହାରେ, ପୁରା ପୋଟଳ ସହିତ ଯେମିତି ପୁରା ସମାନ ହେଇକି ରହିବ ମସଲା ଗୁଡ଼ିକ। ଦେଖନ୍ତୁ କେତେ ପରଫେକ୍ଟ ଭାବେ ଦେଲି। ଏମିତି ହିଁ ଦେବେ। ଆଉ ଗୋଟେ ପୋଟଳରେ ଦେଇକି ଦେଖାଉଛି, ଦେଖନ୍ତୁ। ମସଲା ଯେହେତୁ ଶୁଖିଲା ଅଛି, ପରଫେକ୍ଟ ଭାବେ ରହିବ। ଆପଣମାନେ ମସଲାକୁ ବେଶୀ ପତଲା କରିବେ ନାହିଁ। ଏବେ ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳରେ ପୁର ଗୁଡ଼ିକ ଦେଇଦେଲି। ଦେଖନ୍ତୁ, ଏଠି ସବୁ ପୋଟଳରେ ମୁଁ ପୁର ଦେଇଦେଇଛି। ଏପଟେ ଗ୍ୟାସ୍ରେ ପ୍ୟାନ୍ ବସାଇଥିଲି, ସେଥିରେ ତେଲ ପକାଇବା। ତେଲ ବି ଏବେ ଗରମ ହେଇଗଲାଣି। ତାପରେ ସେଥିରେ ଆମେ ପୋଟଳକୁ ଦେଇଦେବା ଫ୍ରାଏ କରିବା ପାଇଁ। ପୋଟଳକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ସବୁ ପୋଟଳକୁ ଦେଇଦେଲି, ଦେଖନ୍ତୁ। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ସବୁ ପୋଟଳକୁ ମୁଁ ଦେଇଦେଲି। ଏଇଠି ଅଳ୍ପ ଲୁଣ ଦେଇଦେବା ପୋଟଳ ଟିକେ ଜଲ୍ଦି ସିଝିବା ପାଇଁ। ଆପଣମାନେ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ତାକୁ କଭର୍ କରିନେବା 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ କଭର୍ ଖୋଲିଲି, ଦେଖନ୍ତୁ। ଆର ସାଇଡ଼କୁ ତାକୁ ଓଲଟେଇ ଦେବା। ଗୋଟେ ପଟ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ସବୁଯାକ ପୋଟଳକୁ ଏମିତି ଓଲଟାଇ ନେବା। ଦେଖନ୍ତୁ, ସବୁ ପୋଟଳକୁ ଓଲଟେଇ ନେଲି। ପୁଣି 1 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିନେବା ଆର ସାଇଡ଼୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆର ସାଇଡ଼୍ ବି ଫ୍ରାଏ ହେଇଯାଇଛି। ତାକୁ ଆଉ ଘୋଡ଼ାଇବା ନାହିଁ, ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଫ୍ରାଏ କରିବା। ଯେହେତୁ ଗୋଟା ପୋଟଳ ଟିକେ ଟାଇମ୍ ଲାଗିବ। କଲର୍ ବି ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ପୁରା ଡିପ୍ ଫ୍ରାଏ କରିବେ ନାହିଁ। ଦେଖନ୍ତୁ, ପୁରା ଫ୍ରାଏ ହେଇଗଲା। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଥରେ ଟ୍ରାଏ କରନ୍ତୁ ଏଇ ରେସିପିକୁ ଘରେ। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପୋଟଳକୁ କାଢ଼ି ନେଲି। ତାହେଲେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ପୁର ଦିଆ ଗୋଟ ପୋଟଳ ଭଜା। ଏଟାକୁ ଗରମା ଗରମ ଭାତ ଓ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ନିଶ୍ଚୟ ଆପଣମାନେ ଏଇଟା ବନାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।